କଟକ ମହାନଗର ନିଗମର ଅକ୍ଷମତାକୁ ନେଇ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛି କଟକ ଜିଲ୍ଲା କଂଗ୍ରେସ। ମେୟରଙ୍କ ଗାଧୁଆ ଘର କବାଟ ଭାଙ୍ଗି ଯାଇଥିବା ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଛି କଂଗ୍ରେସ। ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ନୂଆ କବାଟ କିଣାଯାଇ କମିଶନରଙ୍କୁ ଦିଆଯାଇଛି। ଏପରିକି ଫିଟିଂ ଚାର୍ଜ ବାବଦ 500 ଟଙ୍କା ମଧ୍ୟ ଦିଆଯାଇଛି। ଏହା ସହିତ ସହରବାସୀଙ୍କ ସମସ୍ୟା ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ମୁଁ ଦେଇକି ଆସିଲି, ନୂଆ କମିଶନର ଯିଏ ଆସିଛନ୍ତି ତାଙ୍କୁ ତ ମୁଁ ବ୍ଲେମ୍ କରିପାରିବିନି, ପୁରୁଣା କମିଶନର ସାଙ୍ଗେ ତାଙ୍କର ପଡ଼ୁନଥିବ କି 2000 ଟଙ୍କାର ଆପ୍ରୁଭାଲ୍ ଥାର୍ଡ଼ ଫ୍ଲୋରରୁ ନଥିବ, ତେଣୁକରି ମୁଁ ଲଗେଇବା ପାଇଁ ପଇସା ଇଏ ପାଇଁ ଦେଇକି ଆସିଛି। କିନ୍ତୁ ତାଙ୍କର ରୁମ୍ରେ କବାଟ ଲାଗିପାରିଲାନି 2000 ଖର୍ଚ୍ଚ କରି, ଯେଉଁଠି ରହିବେ ସେଠି 50 ଲକ୍ଷ ଖର୍ଚ୍ଚ ହେଲା। ଏହା ହେଉଛି ନୀତି। ସିଏ କଟକର ଅବସ୍ଥା ଆପଣମାନେ, ସିଏମ୍ସିର ଅବସ୍ଥା କ'ଣ ଆପଣମାନେ ଦେଖିଲେ। ଆଜି ପର୍ଯ୍ୟନ୍ତ ମୁଁ କିଛି କହୁନଥିଲି, ଯେହେତୁ ନୂଆ ଜିତିଛନ୍ତି ତାଙ୍କୁ ସେଟଅପ୍ ହେବାକୁ ଟାଇମ୍ ଲାଗିବ। ଏଇଟା ତାଙ୍କୁ ନମୁନା ଦେଖାହେଲା। ଯଦି ଠିକ୍ରେ କାମ ନ କରିବେ ତାଙ୍କୁ ମୁଁ ଫିଲ୍ମ ଦେଖେଇବି କଟକ ରାଜରାସ୍ତାରେ।